ନକାରାତ୍ମକ ବ୍ୟକ୍ତିଙ୍କଠାରୁ ଦୂରରେ ରୁହ। ସେମାନଙ୍କ ପାଖରେ ପ୍ରତି ସମାଧାନ ପାଇଁ ଗୋଟିଏ ସମସ୍ୟା ଥାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରକେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ ଆଉ ଆପଣମାନେ ବି ଭଲରେ ରହିବେ, ମୁଇଁ ଭଗବାନଙ୍କୁ ଏଟା ପ୍ରାର୍ଥନା କରୁଛେଁ। ଆମେ ସମସ୍ତେ ପ୍ରାର୍ଥନା କରୁଁ। ଲାଇନ୍ ପଲେଇଗଲା। ଏଇଟା ଇ ଅଫିସ୍ ଗଲେ ନ, ଅଫିସ୍ ଗଲା ପରେ ମୁଇଁ କଥା ହଉଛେଁ। ଆଜି ଇଟଲି କରାହେଇଥିଲା। ମୁଇଁ ତ ଇଟଲିର ରେସିପି ଆଗରୁ ଦେଖା ହେଇଛେ, ହେଥିଲାଗି ନାଇଁ ଦେଖେଇ। ଇଟଲି, ଚଣା ତରକାରୀ ଆଉ ଚଟନି ହେଇଥିଲା। ଇଏ ଅଫିସ୍ ଖାଇଲେ ନ, ମୋର୍ ଭଉଣୀ ବି ଖାଇକି ସ୍କୁଲ ଗଲାନ। ଆଜି ଯେନ୍ତା ସମସ୍ତେ ପ୍ରାୟ ଖାଇଲେ ନ, ମୁଇଁ ଯାଉଛେଁ ଖାଇବି। ମୁଇଁ ତ ସବୁଦିନ ଆପଣଙ୍କ ସାଙ୍ଗେ କଥା ହେସି ଆଉ ଯାଏସି ଖାଏସି, ହେଥିର୍ ଲାଗି ଯାଉଛେଁ ଖାଇବି। ପଳେଇ ଆସିଲା ଲାଇନ୍। ଲାଇନ୍ ଏନ୍ତା ଅପ୍ ଡାଉନ୍ ହଉଥିସି ନ। ମୁଇଁ ଏଇଟା ଆଇରନ୍ ମାନେ ଗଦେଇଛେଁ ସବୁ। ଆଇରନ୍ ଟିକେ ଟିକେ ଆଜି କର୍ମି। କାଲି ଅଧା କରିଛେଁ ଆଉ ଆଜି ଅଧା କର୍ମି। ଆଉ ବହୁତଟେ ଆଇରନ୍ ଥିଲା, ତାଙ୍କରଟା ବହୁତଟେ ଜମା ହେଇଯାଇଥିଲା। ଆଇରନ୍ ମୁଇଁ କରି ନାଇଁ ପାରିଥାଇ। ଆଜି ଆଇରନ୍ ମାନେ କର୍ମି। ଆଜି ସକାଳୁ ସକାଳୁ ମୁଇଁ ଉଠିକିନା 6 ବଜାନ ଆମେ ଉପର ଯାଇଥିଲୁ। 7 ବଜେ, 6 ବଜେ ଯାଇଥିଲୁ। 7 ବଜେ ମୁଇଁ ଗୋଟେ 7 କି କେତେ ବାଜିଥିଲା, ହଁ, 7, 7 ନାଇଁ ବାଜିଥି କି ବାଜିଥିଲା କେନ୍ତା, ହଁ, 7 ବାଜିଥିଲା ନ। ଦେଖିବେ ଉପରେ ଗୋଟେ ସିନ୍ଟେ ନେଇଛି, ଏତେ ସୁନ୍ଦର ଲାଗଲା ମୋତେ ଯେ ମୁଇଁ ଉପରୁ କଥା ଦେଖାଲି। ସିନେରୀଟା ମୋତେ ବହୁତ ବଢ଼ିଆ ଲାଗଲା। ଆପଣଙ୍କୁ ଦେଖେଇଛେଁ ବି, ସୁଟ୍ କରସି ବେଲି, ହେଥିଲାଗି ସୁଟ୍ କଲି। ଆଜି ରନ୍ଧା ବଢ଼ା କାଣା ହେବା ଗା? କାଲି ରନ୍ଧା ବଢ଼ା କେନ୍ତା ଲାଗଲା କମେଣ୍ଟ କରବେ। ଆମର ରବିବାରର ସଣ୍ଡେର ଫୁଲ୍ ମସ୍ତି। ଏଥର ସଣ୍ଡେକେ ସଣ୍ଡେ କିଛି ଗୋଟେ କର୍ମା ଆମେ ବି ଘରେ ଭାବୁଛୁଁ। ଦେଖୁଁ କାଣା ହଉଛେ ଆଗକେ ଯେ। କାଲି ଆଜି ରନ୍ଧା ବଢ଼ା ତ ଏନ୍ତା କିଛି ନାହିଁ, ପୋଟଳ ଭଜା ହେବା ଆଉ ଭାତ, ଡାଲି, ସାଧା ରୁଟି। ଯିଏ ଖାଇବା ରୁଟି ଖାଇବା, ହେନ୍ତା ସାଧା ହେବା। ହେଥିଲାଗି ଆଜି ରେସିପି କାଣା, ରେସିପି ଗୋଟେ ମନେ ଅଛେ ଚିକେନର, ହେବା ବୋଲେ ଆଜି ଦେବି, ନହେଲେ ଅଲଗା ଦିନ ଦେବି। ଆଉ କାଣା କରୁଛେଁ ଦେଖୁଁ। ଆଉ ଅଲଗା ଅଲଗା ବହୁତଟେ କାମ ବି ଅଛେ। ମୋତେ ପରିବା କାଟବାର୍ ଡାକୁଥିଲା ସକାଳୁ। ଏଟା ପୋଟଳ କାଟି ଆଳୁ ଟିକେ କାଟିବି, ସେଥିର୍ଲାଗି ପୋଟଳ ଆଳୁ ଭଜା କର୍ମା। ଆଉ ଫେର୍ କାଣା କର୍ମା ଯେ ରନ୍ଧା ବଢ଼ା ଦେଖିଲେ ଯାଇକିନା। ମୁଇଁ ଯାଉଛେଁ କେନ୍କେ, ଖାନା ଖାଇବି ଆଉ ମେଡ଼ିସିନ ଖାଇବି, ଖାନା ଖାଇବି ଆଉ ତାପରେ ଆପଣଙ୍କ ସାଙ୍ଗେ ଫେର୍ କଥାବାର୍ତ୍ତା ହଉଛେଁ।
ଆଜିର ରେସିପି କଙ୍କଡ଼ା ଝୋଳ, ଚାଲନ୍ତୁ ତିଆରି କରିବା। ପ୍ରଥମେ କଙ୍କଡ଼ାକୁ ନେବା, ତାକୁ ଗରମ ପାଣିରେ ହଳଦୀ ଆଉ ଲୁଣ ଦେଇକି ସିଝେଇ ଦେବା। ଆଉ ସିଝେଇ ସାରିଲା ପରେ ତାକୁ ଛୋଟ ଛୋଟ କରିକିରି ବାଛିଦେବା। ତାପରେ ଗୋଟେ କଡ଼େଇ ଗରମ କରିବା, ସେଥିରେ କିଛି ସୋରିଷ ତେଲ ନେବା। ସୋରିଷ ତେଲ ଗରମ ହେଇଗଲା ପରେ ଜିରା, ତେଜପତ୍ର, ଶୁଖା ଲଙ୍କା ଦେଇଦେବା। ତାପରେ କିଛି ପିଆଜ ଦେଇକି ତାକୁ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଗୋଟେ ମସଲା ଆମେ ରେଡ଼ି କରିବା, ଯେଉଁଟାକି ମଷ୍ଟର୍ଡ଼ ପେଷ୍ଟ, ହ୍ୱାଇଟ୍ ମଷ୍ଟର୍ଡ଼ର। ସେଥିରେ ଟମାଟୋ ଦେଇକିରି ମୁଁ ଅଲରେଡ଼ି ତାକୁ ବାଟି ଦେଇଛି। ତାପରେ ଗୋଟେ ପିଆଜରେ ଲୁଣ, ହଳଦୀ, ଲଙ୍କା ପାଉଡ଼ର ଦେଇକି ଟିକେ ହାଲକା ଭାଜିଦେବା। ଭାଜି ହେଇଗଲା ପରେ ତାକୁ ଆମେ ଯେଉଁ ମସଲା ପେଷ୍ଟ ତିଆରି କରିଥିଲେ ମଷ୍ଟର୍ଡ଼ର, ହ୍ୱାଇଟ୍ ମଷ୍ଟର୍ଡ଼ର, ସେ ପେଷ୍ଟକୁ ଆମେ ଦେଇଦେବା। ତାକୁ ଭଲକି ଟିକେ ଭାଜିବା, ଯେମିତି ତା ତେଲ ସେପାରେଟ୍ ହେଇଯିବ। ତାପରେ ଆଉ ଟିକେ ପାଣି ମିଶାଇକି ତାକୁ ଭାଜିବା, ଯେହେତୁ ସୋରିଷଟା ଭଲକି ଭାଜି ହେଇଗଲେ ତା ଟେଷ୍ଟ ଆହୁରି ଭଲ ଆସେ, ଯେହେତୁ ହ୍ୱାଇଟ୍ ମଷ୍ଟର୍ଡ଼ ଏଇଟା। ଦେଖନ୍ତୁ, ତେଲଟା ସେପାରେଟ୍ ହେଇ ଆସିଲାଣି, ମସଲାଟା ଭଲକି ଭାଜି ହେଇଯାଇଛି। ତାପରେ ଏଥିରେ ଟିକେ କିଚେନ୍ କିଙ୍ଗ ମସଲା ଆମେ ଦେବା, ଯେ ତା ସ୍ୱାଦଟା ଆଉ ଟିକେ ବଢ଼ିଯାଏ। 2 ମିନିଟ୍ ଭାଜି ସାରିଲା ପରେ ତାକୁ ଟିକେ ଗରମ ପାଣି ଦେଇଦେବା ଏଥିରେ ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲାଣି। ବର୍ତ୍ତମାନ ସେଥିରେ ଆମେ ଯେଉଁ କଙ୍କଡ଼ା ସିଝେଇଥିବା, ସେ କଙ୍କଡ଼ାକୁ ୟା ଦେହରେ ଦେଇଦେବା ଏବଂ ତାକୁ ଭଲ ଭାବରେ ମସଲା ସହିତ ମିଶିକି ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଏହାର ଫୁଟିଗଲା ପରେ, 5-10 ମିନିଟ୍ ପରେ ସେ ମସଲାଟା କଙ୍କଡ଼ା ଭିତରକୁ ପୁରା ସୋକ୍ କରିଯିବ ଆଉ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ରେଡ଼ି ହେଇ ଆସିଲାଣି, କଙ୍କଡ଼ାର ଝୋଳ ତିଆରି ହେଇଗଲାଣି ଅଲରେଡ଼ି।
ପରେ ଶେଷରେ ଆମେ ଟିକେ ଗରମ ମସଲା ଦେବା ଆଉ ତାକୁ କିଛି ସମୟ ଢାଙ୍କି ଦେବା। ତାପରେ ଗରମ ଗରମ ତାକୁ ସର୍ଭ କରିବା। ଦେଖନ୍ତୁ, କଙ୍କଡ଼ା ଝୋଳର କଲର୍ କେତେ ସୁନ୍ଦର ହେଇଛି ନା? ଆପଣ ବି ଏଇ ଟାଇପ୍ର ପ୍ରିପାରେସନ୍ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗିଲା କହିବେ ନିଶ୍ଚୟ। Thank you.
High Meet.
Hello.
High ଟିକେ କରିଦେ, ହାତ ଟିକେ ହଲେଇ ଦେ ସମସ୍ତଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍ କହିଦେ।
ହ୍ୟାଲୋ।
କାଣା ଖେଲୁଛୁ ତୁଇ?
ମୁଁ ହିଲ୍ କ୍ଲାଇମ୍ବିଂ।
ଆଉ ପବଜି ଖେଲୁଛୁ କି? ଦେଖ ତ।
ବ୍ୟାନ୍ ହେଇଯାଇଛି କାକୁ।
କାଣା ହେଇଛେ?
ବ୍ୟାନ୍।
ଓ, ବ୍ୟାନ୍ ହେଇଯାଇଛେ। ବୋଲେ ଏବେ କାଣା ଖେଲୁଛୁ ଏଇଟା?
ହିଲ୍ କ୍ଲାଇମ୍ବିଂ ଆଉ ଏମଙ୍ଗ ଅସ୍ ଗୋଟେ ଗୋଟେ।
ଏଇଟା ହିଲ୍ କ୍ଲାଇମ୍ବିଂ ଥି କାଣା ଖେଲସନ୍?
ହଁ, ସମସ୍ତେ ଜାଣିଛନ୍ତି ତ।
କାଁଟି କହିଦେ ତ, ଦେଖିବେ ସାଙ୍ଗମାନେ, ଦେଖିବେ ସବୁ ଫ୍ରେଣ୍ଡସ୍ ମାନେ।
ଇଟା କାର ରେସିଂ ଟାଇପ୍।
କେନ୍ତି କାର କେନ୍ତି ହିଲ୍ରେ ଯାଏସି?
ହିଲ୍ କିଛି ହଁ।
ଦେଖା ତ ଟିକେ, ଫଟୋ ଟିକେ ଦେଖ, ଗୋଟେ ଚଲା ଗାଡ଼ିଟେ ଦେଖମା।
ନେ ଅଟକ।
ବାବୁ, ତୁଇ ଆପଲ୍ ଫୋନ୍ ଧରିଛୁ?
ଶସ୍ତା।
ଶସ୍ତା ବାଲା ଆପଲ୍ ଫୋନ୍।
ହେଇଗଲା, ବନ୍ଦ କର, କେତେ ବହୁତ ହେଲା।
ଆଚ୍ଛା, ବାଏ କହିଦେ ସମସ୍ତଙ୍କୁ ବେଟା ଟିକେ।
ବାଏ।
ଦେଖିକିନା କହେସନ୍ ବାପା।
ବାଏ।
ଚାହା ବସିଛେ ଦେଖୁନ୍ ଏଟା। ମୁଇଁ ଚାହାକେ ଉପର ତଲ୍ କରିକିରି ଘାଣ୍ଟୁଛେଁ। ଏନ୍ତା ଘାଣ୍ଟଲେ ଗୁରସ୍ ଚାଟା ଭଲ୍ ଲାଗ୍ସି ଟେଷ୍ଟଟା। ବାସନ୍ ମାନେ ସବୁ ମଜା ହେଇଥିଲା, ସବୁ ଚଉତିକି ରଖିଦଉଛେଁ ଏଇଟା। ଯେନ୍ଟା ଉପରଟା ରଖି ନାଇଁ ପାରେ, ଯେନ୍ଟା ହାତ ପାଏସେ ରଖିଦେସି, ବାକିଟା ରଖିଦେସି। ରଖସନ୍ ଗିନା ଗୁନି ଏନ୍ତା ସାଇଡ଼୍କେ ଏନ୍ତା କରି ସେଟ୍ କରିକିରି ସବୁଟାକେ ରଖି ଦିଆହେସି। ଦେଖୁନ୍, ଗ୍ୟାସ୍ଟା ବହୁତ ମଇଲା ହେଇଥିଲା କେତେ ଦିନୁ। ଏଇଟା ପିତାମ୍ବରୀ ଦେଇ ଦଉଛେଁ, ପିତାମ୍ବରୀରେ ରେତି ଦେମି। ଠିଆ ଉଠି ଉଠି ଅଣ୍ଟା ଲାଗି ମୁଇଁ ନାଇଁ ପାରେ। ମୁଇଁ କହିଲି ଟେବୁଲ୍ ଉପରକେ ଗ୍ୟାସ୍କେ ଧରି ଆଇଲି ଆଉ ବସିକିରି ଏଇଟା କରୁଛେଁ। ବହୁତ ବେଲ୍ ଲାଗ୍ବା, କେତେ ଠିଆ ଉଠିକିରି କରବି ବୋଇଲି ଆଉ ଉତରେ ଆନିଛେଁ ଗ୍ୟାସ୍କେ। ଏଇଟା ଦେଖୁନ୍, ଏନ୍ତାକେ ପିତାମ୍ବରୀକେ ପହଲା ଦେଇଦେଲି, ଦେଖିଲି ଟିକେ ଟିକେ ଛାଡ଼ଲା, ଭଲସେ ନାଇଁ ଛାଡ଼ଲା। ଆଉ ତାପରେ ଛୁରୀ ସବୁଆଡ଼େ କରୁଥିଲି ଏଟା, ଏଟାକେ ସବୁକେ କରିଦେଲି। ଆଉ ତାପରେ ଗୋଟେ ଗିନା ଥି ଦେଖିବେ ଏବେ କାଣା କରବି ଯେ ମୁଇଁ। ଆଉ ସବୁକେ କୁଡ଼ି ଲାଗ୍ଲା କହୁନ୍ ତ, କୁଡ଼ି କୁଡ଼ିକିରି କୁଡ଼ି କୁଡ଼ିକି ସାଫ୍ କଲା। ସବୁଦିନ ଭଲସେ ପୁଛଲେ ଏତେ ମଇଲା ନାଇଁ ହୁଏ। ରହିଯାଇଛେ, ଜାମ୍ ହେଇଯାଇଛେ, ଏଥିଲାଗି ବହୁତ ମଇଲା ହେଇଛେ। ପହିଲା ଗିନା ଗୋଟେ ଥି ଲେମ୍ବୁ ରସ ନେଇଯିମା। ଦେଖୁନ୍, ଲେମ୍ବୁ ଫାଲେକେ ରସ ନେଇଗଲି, କେତେ ରସ ବାହାରିଲା। ତାପରେ ପିତାମ୍ବରୀ ସେଥିରେ ମୁଇଁ ଦେଇଦେଲି। ପିତାମ୍ବରୀ ଦେଇଦେଲା ପରେ ଆଉ ଏଥିରେ ବେକିଂ ପାଉଡ଼ର, ଏଇଟା ବେକିଂ ସୋଢ଼ା ଯେନ୍ କହେସୁଁ ଆମେ, ହେଟାକେ ଦେଲେ ଦେଖୁନ୍ କେନ୍ତା ଫେପଲ୍ ଏନ୍ତା ହେଇଯିବା। ହେଇଟାକେ ଚାରିଆଡ଼େ ଫେର୍ ଦେଇଦେମା ଟିକେ ଆଉ ଛାଡ଼ିଦେମା ତାକେ। ଦେଖୁନ୍, ତାକେ ସବୁ ଦେଖୁନ୍ କେନ୍ତା ଫେପଲ୍ ଏନ୍ତା ହେଇଗଲା। ଆଉ ତାକେ ସବୁଆଡ଼େ ଲଗେଇକିନା ଟିକେ ବେଲ୍ ଛାଡ଼ିଦେମା ଏନ୍ତାକରି। ଦେଖୁନ୍, ଟିକେ ଛାଡ଼ି ଦେଇକି ତାପରେ ରେତମା ବୋଲେ ସଫା ହେବା। ଦେଖୁନ୍, ଏଦେ ସବୁଟା ଲଗେଇକିରି ଛାଡ଼ି ଦେଇଛେଁ। ଛୁରୀ ତାର ସବୁଟା ୟୁଜ୍ କରୁଛେଁ କହୁନ୍ ତ। ଆମର୍ କଢ଼େଇ ମାନେ ବି ବହୁତ ମଇଲା ହେଇଛେ, କଢ଼େଇ ମାନେ ବି ସଫା କର୍ମୁ। କଲା ହେଇଯାଏସି ଯେନ୍ତା ହେଲେ ରାନ୍ଧବେ ବୋଲେ ଦେଖବେ ତ ଟିକେ କଲା ହେଇଯାଏସି, ରେତି ରେତି ମାଜି ଲାଗ୍ସି। ଦେଖୁନ୍, ଏଟା କେତେ କଲା ଥିଲା, ଫେର୍ ବି କେତେ ସଫା ହେଇଗଲାନ। ହେତ୍କି କଲା ପରେ ଏତ୍କି ସଫା ହେଇଛେ। ଧୀରେ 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 ଏକା ସାଙ୍ଗେ ସବୁ ଜିନିଷ୍ ଯିବା କେଁ, ଫେର୍ ବି ଆଉ ଟିକେ ସଫା ହେବା, କୁଡ଼ି କୁଡ଼ିକିରି ଆଉ ଟିକେ ସଫା କର୍ମା। ଦେଖୁନ୍, ଏଦେ ଏତ୍କି କର ସଫା ହେଲା। ସେଟା ପକାଲାକେ ଭଲ୍ କାମ୍ ଦେଲା। ଯେନ୍ଟା ପୁରା ରଚି ଯାଇଛେ ସେଟା ନାଇଁ ଛାଡ଼ବା, ଯେନ୍ଟା ଇଏ ଛାଡ଼ି ଯିବାରଟା ଛାଡ଼ି ଯାଉଛେ। ଦେଖୁନ୍, ଏତ୍କି କର ପୁରା ସଫା ହେଇଗଲା। ସଫା ହେଲେ ଭଲ୍ ଲାଗ୍ସି ଜିନିଷ୍ଟେ ସଫା କରବାର୍ ଲାଗି ବି। ନାଇଁ ସଫା ହେବା ବୋଲେ ଟେନସନ୍ ଲାଗ୍ସି। ଦେଖୁନ୍, ଆମର୍ ଗ୍ୟାସ୍ ଚୁଲି ସଫା ହେଇଗଲା। ଦେଖୁନ୍, ଏଟା କାଲି ଅଧା ଆଇରନ୍ କରିଥିଲି, ଆଜି ଅଧା ଆଇରନ୍ କଲି। କେତେ ଆଇରନ୍ ଗଦା ହେଇଛେ ଦେଖୁନ୍। ଏଦେ ବସି ବସିକିରି ମୁଇଁ ଖଟେ ବସିକି ସବୁ ଆଇରନ୍ କରି ପକାସି। ଏଇଟା ମୋର୍ ଭଉଣୀ ସିଲଭା, ତାର birthday. Happy birthday Silva, God bless you.
ଏଇଟା ମୋର୍ ଭାଞ୍ଜିଟେ, ତାଙ୍କର birthday. Happy birthday, God bless you. Ayushi ଆଉ ଆହାନ୍ସ, ହାଏ ବେଟା, God bless you. Aruna Kisan, happy family blogger, ତାଙ୍କୁ ବି ଟିକେ ଦେଖିବେ। ସଂଘମିତ୍ରା, ତାଙ୍କର ଝିଅ ନାଁ ସୌମ୍ୟା, ହାଏ ବେଟା। ହାଏ ସାହିଲ, ହାଏ ସ୍ୱାଗତ, କେନ୍ତା ଅଛ ବେଟା? ହାଏ ସୂର୍ଯ୍ୟକାନ୍ତି, କେନ୍ତା ଅଛ? ରିଙ୍କି ତାଙ୍କ ପୁଅ ଝିଅ ନାଁ ନେବାରେ କହିଥିଲେ, ଆୟୁଷ ଆସି, ହାଏ ବେଟା। ପରିତୋଷ, ତାଙ୍କର ଝିଅ ନାଁ ଇପ୍ସିତା, ହାଏ ବେଟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ସନ୍ଧ୍ୟା 7:30 ହେଇଗଲାନ, 7:30 କାଣା 8 ବାଜିଲାନ, ଆପଣଙ୍କ ସାଙ୍ଗେ ମୁଇଁ କଥା ହଉଛେ। ଆଉ ଖାନା ପିନା ନିଆ ହୁଏ, ରନ୍ଧା ବଢ଼ା ସରିଲାନ, ଡାଲ ଫ୍ରାଏ କରାହେଇଛେ, ରୁଟି କାଣା ଦେଖାବି। ଆଜି ଗୋଟେ ରେସିପି ଜଣେ ଦେଇଛନ୍, ରେସିପି ଦେଖାବି, କଙ୍କଡ଼ା ରେସିପି ଆପଣଙ୍କୁ। ଦେଖିବେ ଆଉ କେନ୍ତା ଲାଗଲା କହିବେ। ଆଗରୁ ଆମ ଘରେ କଙ୍କଡ଼ା କରିଛୁଁ, ରେସିପି କରିଛୁଁ ନା କଙ୍କଡ଼ା, ଲେକିନ୍ ରେସିପି ବୋଧେ ନାଇଁ ଦେଖେଇ ବୋଧେ। ହଁ, ହେତ୍କି ବେଲେ ମୁଇଁ ବ୍ଲଗ୍ ନାଇଁ ବନଉତେ, ହେ ଟାଇମ୍ରେ ଆଣିଥିଲେ। ଆଉ ଏଇଟା ଜଣେ କରିକେ ଦେଇଛନ୍ କଙ୍କଡ଼ା ରେସିପି, ମୁଇଁ ଦେଖାବି ଆପଣଙ୍କୁ, ଆପଣମାନେ ଟ୍ରାଏଲ୍ କରିବେ। ଆଉ ହଁ, ଏବେ ମୋର୍ ହାତ ଦେଖୁନ୍, ପୁରା ଖରଖସ ଲାଗୁଛେ। ମୁଇଁ ଗ୍ୟାସ୍ ସଫା କରୁଥିଲି, ଗ୍ୟାସ୍ର ଚାରିଆଡ଼େ ପୁରା କଳା ହେଇଯାଇଥିଲା, କଳା ହେଇକିନା ପୁରା। ଇ ଅଫିସରୁ ଆଇଲେ ନା ବସିଛନ୍, ଏଇଟା ବଇଛନ୍, ମୁଇଁ କଥା ହଉଛେଁ। ଏଇଟା ଭିତରକେ ଟିକେ ଆଇଲି, ଗ୍ୟାସଟା ରେତୁଥିଲି, ପୁରା ହାତଟା ଖରଖସ ଖରଖସ ଲାଗିଯାଉଛେ। କାଣା କାଣା ଦେଲେ ଆଗ ମୁଇଁ ଜଣେ ମତେ କହିଲେ କି ତମେ କାଣା କି ଏଟା ପିତାମ୍ବରୀକେ ଦେଇଦବ ଆଉ ଟିକେ ଛାଡ଼ିଦବ, ଆଉ ତାପରେ ଲେମ୍ବୁ ଆଉ ବେକିଂ ପାଉଡର ଆଉ ପିତାମ୍ବରୀ ତିନିଟାକେ ମିଶେଇଦେଲି, ଆଉ ତାପରେ ସେଟାକେ ଦେଲି, ଆଉ ଟିକେ ଛାଡ଼ିକି ଦେଥିଲା, ଟିକେ ଟିକେ ସଫା ବନେ ସଫା ହେଇଛି, ଟିକେ ଟିକେ କଳା ଅଛି, ବନେ ସଫା ହେଇଯାଇଛି। ବହୁତ ଦିନ ରହି ରହିକିରି ଅଟା ଗୁଣ୍ଡ ପଡ଼ି ପଡ଼ି ସବୁ କଳା ହେଇଯାଇଥିଲା, ଯେତେ ସଫା କଲେ ନାଇଁ ହଉଥିଲା। ବୋଲେ ଆଜି ହେଟାକେ ବସଲି ଆଉ ରେତୁଥିଲି। ମାନେ ରନ୍ଧା ବଢ଼ା ଆମର ଘରେ ତ ବହୁତ କାମ ନା, ସବୁ କାମ କଲା ବେଲେ ସିଆଡ଼େ ଆଉ ଧ୍ୟାନ ନେଇ ଯାଉଥିଲା ନ। ବୋଲେ ମୁଇଁ ଆଜି ବିରଝିଲି ଆଉ ହେଟା କଲି, ଅଧା ପ୍ରାୟ କରିଦେଇଛେ, ଆଉ ଟିକେ ବାକି ଅଛେ। ସେମାନେ ସେ ରେତୁଥିଲେ ଏଟା, ବୋଲେ ମୁଇଁ ପୁରା ହାତ ମାନେ ଖରଖସ ଖରଖସ ନାଇଁ ଲାଗି ଯାଏସି କାଁ, ହେନ୍ତା ଲାଗୁଛେ। ଦେଖୁଁ କେତେ ସଫା ହେବା ଯେ, ପ୍ରାୟ ପ୍ରାୟ ସଫା ହେଇଗଲା ନା, ଟିକେ ଟିକେ ଅଛି, ଫେର୍ ବି ରହିଗଲା। ଏକା ସାଙ୍ଗେ ହେବା କେଁ, ଆଉ ଦିନେ ବି ସଫା କରିଦେଲେ ପୁଛି ପୁଛିକିରି ପୁଛି ପୁଛିକିରି ସଫା ହେଇଯିବା, ଡେଲି ଏନ୍ତା ପୁଛିଲେ। କାଣା କହୁଥିଲି? ହଁ, ମୁଇଁ ମୋର୍ ଦିନେ ମୋର୍ ଶାଶୁ ବିଷୟରେ କହିବି, ମୋର୍ ଶାଶୁର ଦେହ ଯେନ୍ ଖରାପ ହେଲା କାଣା ଷ୍ଟାର୍ଟିଂରୁ ମୋର୍ ବାହା ପରେ କେନ୍ତା କାଣା ହେଲା, ଆଉ ଏବେ ବି ବାଇପାପ୍ ମେସିନ୍ ଲାଗ୍ସି, ସେଟା ବି ଆପଣଙ୍କୁ ଦେଖାବି। ହେବା ବୋଲେ ରାତିରେ ଲାଗ୍ସି, ହେଟା ମୁଇଁ ସୁଟ୍ କରବି, କାଲିଥିରେ ଦେଖାବି, କାଲିଥିରେ ଦେଖିବେ ଆପଣମାନେ, କାଲିଥିରେ ଦେଖିବେ। କହିଛେଁ ତାଙ୍କୁ। ଆଉ ରାତିରେ ଇଏ ଲଗାସନ୍ ପ୍ରାୟ ସବୁଦିନ। ମୁଇଁ କହିଛେଁ ଆଜି ଲଗାଲେ ଯିମା ହଁ ଟିକେ କର୍ମା ସୁଟ୍ କହିଛେଁ। ସେ ବି କେନ୍ ଇଏରେ ଥିବେ, ସବୁଟା ଲଗା ହେସି ତ ଟିକେ ଦେଖାବେ। ମୁଇଁ ଆଗରୁ ବି ତାଙ୍କର ଦେହ ଖରାପ ଥିଲା ବେଲେ ଚେୟାରରେ ବସଲା ବେଲେ ଲଗା ହେଇଥିଲା, ଦେଖେଇଛେଁ ବହୁତ ଆଗରୁ। ଆଉ କେନ୍ତା କାଣା ହେଲା, ତାଙ୍କର କାଣା କାଣା ଅପରେସନ୍ ଥିଲା ମୁଇଁ କହିବି, ସେ ଜର୍ଣ୍ଣିଟା ବି କହିବି। ଠିକ୍ ଅଛେ, ଆଜି ବ୍ଲଗ୍ ବହୁତ ଲମ୍ବା ହେଇଯିବା। ଆଉ ଆପଣମାନେ କେନ୍ତା କେନ୍ତା ଗ୍ୟାସ୍ ସଫା କରସନ୍ କାଣା ମତେ କହିବେ ଆଉ ଜଣାବେ। ଠିକ୍ ଅଛେ, ଆଜିର ବ୍ଲଗ୍ ଇନ ରଖିଦେମା, ବହୁତ ଲମ୍ବା ବି ହେଇଯିବା, ଆଉ କେତେ କଥା ହେମା କହୁନ୍ ନା। ଠିକ୍ ଅଛେ, ଆଉ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି ସେମାନେ ସବସ୍କ୍ରାଇବ୍ କରି ପକାବେ। ଠିକ୍ ଅଛେ, ବାଏ, ଗୁଡ୍ ନାଇଟ୍।